ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ, ଆମର୍ ଶିବାଂଶୀ ବି ଭଲରେ ଅଛି। ତ ଆଜି ମୁଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି ଆପଣମାନଙ୍କର ପାଖକେ। ଯେନ୍ମାନେ ନୂଆ ହେଇକରି ମୋର୍ ଭିଡ଼ିଓଟା ଦେଖୁଛନ୍, ସେମାନେ ପ୍ଲିଜ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଘଣ୍ଟି ବଟନ୍କେ ଦବେଇ ଦଉନ୍, ଯେନ୍ତାକି ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ଆପଣଙ୍କ ସାଙ୍ଗ ପାଖକେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡ, ଆଜିର ଭିଡ଼ିଓ ଦେଖମା। ଆଜି ମୁଇଁ ଚିଲି ପନିର ବନେଇଛେଁ। ତ ଆପଣଙ୍କୁ ସେ ରେସିପିଟା ମୁଇଁ ଆପଣଙ୍କୁ ଏକା ସେୟାର କରିଛେଁ। ଭଲ୍ ହେଇଛେ କି ଖରାପ ହେଇଛେ ଯେ ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାବେ।
ଦେଖୁନ୍, ଏଇଟା ମୁଇଁ ପନିରକେ କାଟି ଦେଇଛେଁ, ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛେଁ, ତାପରେ ସୋୟା ସସ୍, ଆମର ଟମାଟୋ ସସ୍, ଭିନେଗାର ନେଇଛେଁ, ଆଉ ପିଆଜ ଆଉ ସିମଲା ମିର୍ଚାକେ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛେଁ, ଅଦା ଲେସୁନକେ ଚପ୍ କରିଦେଇଛେଁ, ଧନିଆ ପତ୍ର ନେଇଛେଁ ଆଉ କଞ୍ଚା ମିର୍ଚାକେ ମଝିରୁ କାଟି ଦେଇଛେଁ। ତାପରେ ଏଇଟା ହଳଦୀ ନେଇଛେଁ, ନୁନ୍ ନେଇଛେଁ, ତାପରେ ଆମର ସନଫ୍ଲାୱାର ତେଲ ନେଇଛେଁ ଆଉ ଏଇଟା ମିର୍ଚା ଗୁଣ୍ଡ ନେଇଛେଁ।
ଚିନି ପନାବାର ବନାବା ଷ୍ଟାର୍ଟ କରବା। ଦେଖୁନ୍, ମୁଇଁ ଗ୍ୟାସ୍ରେ, ଗ୍ୟାସ୍ ଟିକେ ମଇଲା ହେଇଛେ, ଗ୍ୟାସ୍ରେ ମୁଇଁ କଢ଼େଇଟା ବସେଇ ଦେଇଛେଁ। କଢ଼େଇ ଗରମ ହେଇଗଲାନ, ଆମେ ତାଠାନେ ଟିକେ ତେଲ ପକାମା। ଦେଖ, ମୁଇଁ ତେଲ ଦଉଛେଁ। ତେଲ ଟିକେ ଗରମ ହେବାର୍କେ ଆମେ ଛାଡ଼ିଦେମା, କାଁଜେ କି ଆମେ ପନିର ଛାନମା। ତେଲ ଗରମ ହେବା ଭିତରେ ଆମେ ପନିରରେ ଟିକେ ଆରାରୁଟ ପାଉଡ଼ର, ଟିକେ ନୁନ୍, ହଳଦୀ, ଟିକେ ମିର୍ଚା ଗୁଣ୍ଡ, ସବୁକେ ମିଶେଇ କରି ଆମେ ମିଶେଇଦେମା ଟିକେ। ପନିର ସାଙ୍ଗେ ସବୁକେ ଟିକେ ଭଲସେ ମିଶେଇଦେମା। ପନିରକେ ଟିକେ ଭଲ୍ ସବୁ ଆରାରୁଟ ପାଉଡ଼ର, ହଳଦୀ, ନୁନ୍ ଆଉ ମିର୍ଚା ଗୁଣ୍ଡ ସବୁକେ ଟିକେ ଆମେ ପନିରକେ ଭଲସେ ମିଶେଇଦେମା ପନିର ସାଙ୍ଗେ। ପନିରରେ ଯେନ୍ତା କରି ଗୋଟେ ଲେୟାର ପୁରା ହେଇଯିବା। ସିଆଡ଼େ ତେଲ ଗରମ ହଉଛେ। ଦେଖୁନ୍, ପନିରକେ ଭଲସେ ମିଶେଇ ସାରିଲିନ, ସାରିଲାନ। ତାପରେ ଆମେ ଏଥି ପନିର ମାନକୁ ଛାନବା। ଦେଖୁନ୍, ପନିର ମାନେ ଲାଲ ହେଇ ସାରିଲାନ।
ତାପରେ ଆମେ ଦେଖୁନ୍, ପନିର ହେଲା ଛାନି ସାରିଲାନ, ଆମେ ତାକୁ ଗୋଟେ ଜାଗାରେ ରଖିଦେମା। ଥରେ ହେଇସାରିଲାନ। ଏନ୍ତା କରି ଆମେ ବାକି ଯେତେ ପନିର ଅଛେ ସବୁ ପନିରକେ ଏନ୍ତା ପକେଇ କରି ଛାନିଦେମା। ଦେଖ, ପନିର ଆମେ ସବୁ ଫ୍ରାଏ କରିଦେଲାନ। ସବୁ ପନିର ଆମେ ଛାନି ସାରିଲୁନ। ପିଆଜ ପକାମା। ପିଆଜକେ ଟିକେ ଫ୍ରାଏ କରିଦେମା। ପିଆଜ ଫ୍ରାଏ ହେଇସାରିଲାନ, ଆମେ ତାକୁ ଗୋଟେ ଜାଗାରେ କାଢ଼ିଦେମା। ତାପରେ ଏଥିରେ କ୍ୟାପ୍ସିକମ୍ ଭାଜମା। ଦେଖୁନ୍, ଆମର୍ କ୍ୟାପ୍ସିକମ୍ ବି ଫ୍ରାଏ ହେଇସାରିଲାନ, ସିମଲା ମିର୍ଚା ତାକୁ ଆମେ କାଢ଼ିଦେମା ଗୋଟେ ଜାଗାରେ। ଏକଲା ଜଣେ ଭିଡ଼ିଓ କରୁଛେଁ ତ ଫଟାଫଟ କରି ନାଇଁ ପାରୁଛେଁ। ଭିଡ଼ିଓ କରବାର୍ ଲାଗି ନିନ ଏକଲା ଜଣେ ଗୋଟେ ହାତେ ସବୁ ଭିଡ଼ିଓ ବି କରୁଛେଁ ଆଉ ରାନ୍ଧୁଛେଁ ବି, ତ ଫଟାଫଟ ହେଇ ନାଇଁ ପାରୁଛି, ଟିକେ ଇଆଡ଼୍ ସିଆଡ଼୍ ହେଇଯାଉଛି। ତାପରେ ଆମେ ଏଥି ଲେସୁନ୍, ଆଉ ଅଦାକେ ପକେଇଦେମା। ମୁଇଁ ଲେସୁନ୍କେ ଆଉ ଅଦାକେ ଚପ୍ କିନା କାଟିଛେଁ, ଚପ୍ କରିକିନା ତାକେ ଟିକେ ଫ୍ରାଏ କରିଦେମା ଭଲସେ। ତାପରେ ଆମେ ଇନ କଞ୍ଚା ମିର୍ଚା ଚାରିଟା ପକେଇଦେମା। ମୁଇଁ ତାକେ ମଝିରୁ ଚିରି କରି ପକେଇଛେଁ। ଫାଟୁଛି। ମତେ ତେଲ ଅହଙ୍କାର କରସି ବହୁତ। ଏଥିନ୍ ଆମେ ଗରମ ମସଲା ପକାବାର କଥା, ମୁଇଁ ଗରମ ମସଲା ପାସରି ଗଲି ପକାବାର୍କେ, ଗରମ ମସଲା ଆଡ଼୍ ନାଇଁ କରିନ। ତାପରେ ଆମେ ଏଥି ସୋୟା ସସ୍ ଟିକେ ଆଡ଼୍ କର୍ମା। ତାପରେ ଟମାଟୋ ସସ୍। ମୁଇଁ ଚିଲି ସସ୍ ନାଇଁ ପକାବାର୍, ମୋର୍ ପାଖେ ଚିଲି ସସ୍ ନାଇଁନ, ଚିଲି ସସ୍ ନାଇଁ ପକାବାର୍, ମୁଇଁ ଏଥିନ୍ ଆଡ଼୍ ନାଇଁ କରବାର୍। ତାପରେ ଦେଖୁନ୍, ମୁଇଁ ଆରାର ପାଉଡ଼ରକେ ପାନି କରି ବୁତୁରେଇ ଦେଇଛେଁ ଆଉ ଏଥିନ୍ ଆଡ଼୍ କରିଦେଇଛେଁ। ପାନି ଟିକେ ଗୋଲେଇକରି ଗ୍ରେଭି ହେବାର୍ ଲାଗି। ତାପରେ ମିର୍ଚା ଗୁଣ୍ଡ ଟିକେ ପକଉଛେଁ। ତାପରେ ମୁଇଁ ଏଥି ଆମର୍ ଛନା ହେଇଥିବା ପନିର ଆଡ଼୍ କର୍ମି। ଆମର୍ ପିଆଜ ଆଉ ଶିମଲା ମିର୍ଚା ସବୁକେ ଭଲସେ ମିକ୍ସ କରିଦେମା। ତାପରେ ଗ୍ରେଭି ଲାଗି ଆମେ ଟିକେ ଦେଇଛୁଁ, ଟିକେ ପାଣି ଶୁଖା ଶୁଖା ଦିଶୁଛି, ଟିକେ ପାଣି ଆଡ଼୍ କରିଦେମା। ଖାଲି ଖାଲି ଦିଶୁଥିଲା, ବେଶୀ ଶୁଖା ହେଇଥିଲା, ପାଣି ଟିକେ ଆଡ଼୍ କରିଦଉଛେଁ। ତାପରେ ଆମେ ଏଥିରେ ଭିନେଗାର ଟିକେ ୟୁଜ୍ କର୍ମା। ତାପରେ ନୁନ୍ ଟିକେ ଦେମା ଏଥି। ସବୁକେ ମିକ୍ସ କରିଦେମା।
ତାପରେ ଆମେ ତାର ଉପରେ ଧନିଆ ପତ୍ର ଟିକେ ଦେମା। ଗ୍ୟାସ୍କେ ସବୁବେଲେ ମିଡ଼ିୟମରେ ରଖିଥିବେ। ଦେଖୁନ୍, ଆମର୍ ଚିଲି ପନିରଟା ରେଡ଼ି ହେଇଗଲାନ। ଦେଖୁନ୍ କେନ୍ତା ଦିଶୁଛି ଯେ। ଦେଖୁନ୍, ଆମର ଚିଲି ପନିର ପୁରା ରେଡ଼ି ହେଇଗଲାନ, କେନ୍ତା ଦିଶୁଛି ଦେଖୁନ୍। ତାପରେ ଏଟାକେ ଚିଲି ପନିର ବହୁତ ଜଲ୍ଦି ରେଡ଼ି ହେଇ ଆସି। ତାପରେ ଏଟାକେ ଆପଣ ଗରମ ଗରମ ସମସ୍ତଙ୍କୁ ଖାଇବାର୍କେ ଦେବେ। ଚିଲି ପନିରଟା ଆପଣଙ୍କୁ କେନ୍ତା ଲାଗଲା ଦେଖବାର୍କେ, ଖାଇଲେ ଆମେ ଜାନମୁ କେନ୍ତା ଲାଗ୍ବା ଯେ। ଦେଖବାର୍କେ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକରି ଜଣାବେ।
କେନ୍ତା ଲାଗଲା ମୋର୍ ଭିଡ଼ିଓ? ଯଦି ଭଲ୍ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଆଗରୁ କହିଥିଲି, ଯେନ୍ମାନେ ନୂଆ ହେଇକି ମୋର୍ ଭିଡ଼ିଓ ଦେଖୁଛନ୍ ସେମାନେ ପ୍ଲିଜ୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍ ଚ୍ୟାନେଲ୍କେ ଦବେଇ ଦେବେ। ଠିକ୍ ଅଛେ, କାଲି ମୁଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି ଆପଣଙ୍କ ପାଖକେ। ରହୁଛେ, ବାଏ।